ନମସ୍କାର, ମୁଁ ଜୟନ୍ତୀ ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 31 ମାର୍ଚ୍ଚ ଗୁରୁବାର, ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜି ଚତୁର୍ଦ୍ଦଶୀ ଅଛି, ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀ 12:22 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଅମାବାସ୍ୟା। ନିଶା ପାଳନ, ନଷ୍ଟ ଚନ୍ଦ୍ର ଉପବାସ ଅଛି। ରାତ୍ରରେ ଗାଈ ଦୁଇଁବା ଉଚିତ ନୁହେଁ। ରାତ୍ରରେ ବହୁତ ଜଲ୍ଦି ଖାଇନେବେ, ଲେଟ୍ ନାଇଟ୍ରେ ଅମାବାସ୍ୟାରେ ଖାଇବା କଥା ନୁହେଁ, ଆଉ ଲାଇଟ୍ ଫୁଡ୍ ଖାଇବେ। ଅମାବାସ୍ୟାରେ କ୍ଷୀର ବି ପିଆଯାଇ ନଥାଏ। ଆପଣ ଆଜି ଅମାବାସ୍ୟାରେ ଚୁଟି ଖୋଲିକି ସୂର୍ଯ୍ୟ ଅସ୍ତ ପରେ ସନ୍ଧ୍ୟାବେଳେ କିମ୍ବା ଚୁଟି ଖୋଲିକି ବାହାରକୁ ନାରୀମାନେ ଯିବେ ନାହିଁ, ମୁଣ୍ଡରେ କିଛି ଢାଙ୍କିକି ଯିବେ। 12:22 ପରେ ଆସିଯାଉଛି, ମାନେ ମଧ୍ୟାହ୍ନ ସମୟରେ ପିତୃ ଲୋକଙ୍କୁ ବି କିଛି ଶ୍ରାଦ୍ଧ ବି ଦେଇପାରିବେ, କିମ୍ବା ଯାହା ଖାଇବା ବନା ହଉଛି କିଛି ପିତୃ ଲୋକଙ୍କୁ ବି ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:42, ସୂର୍ଯ୍ୟାସ୍ତ 6ଟା। ଆଜିର ଶୁଭ ସମୟ 5:45ରୁ 6:20, 10:35ରୁ 1:05। ଆପଣ ଏହି ସମୟରେ ଯାହା ବି କରିବେ, ଆଜି ଅଛି କାମ କରିବା ପାଇଁ କି କରିପାରିବେ, କିନ୍ତୁ ଅମାବାସ୍ୟାରେ ନୂଆ କାର୍ଯ୍ୟ କରାଯାଏ ନା। ଚତୁର୍ଦ୍ଦଶୀ ଅଛି, ମହାଦେବଙ୍କ ବେଢା ପରିକ୍ରମା ଆପଣ ଆଜି କରିପାରିବେ। ଓମ୍ ନମ ଶିବାୟ ଜପ କରିପାରିବେ। ଚତୁର୍ଦ୍ଦଶୀରେ ଅଧିପତି ହେଉଛନ୍ତି ଯିଏକି ମହାଦେବ, ଅମାବାସ୍ୟାର ଅଧିପତି ହେଉଛନ୍ତି ପିତୃଲୋକ। ପିତୃଲୋକଙ୍କୁ ସେଥିପାଇଁ ଶ୍ରାଦ୍ଧ ଦେଲେ କଲ୍ୟାଣ ପ୍ରାପ୍ତି ହେଇଥାଏ। ଆଜି ଗୁରୁ ରାହୁଙ୍କ ପ୍ରଭାବିତ ଦିନ, ଗୁରୁ ଚାଣ୍ଡାଳ ଦୋଷ ଅଛି, କିଛି ମିଷ୍ଟେକ୍ ହେଇଯିବ, ନୂଆ କାମ କରିବା କଥା ଉଚିତ ନୁହେଁ। ଆପଣ ଆଜି ଗୃହର ମୁଖ୍ୟ ଦ୍ୱାରରେ କିଛି ହଳଦୀ ଚନ୍ଦନ ଜଳ ରଖନ୍ତୁ, ଅଫିସରେ ରଖିପାରିବେ। ହଳଦୀ ଚନ୍ଦନ ଜଳ ମୁଖ୍ୟ ଦ୍ୱାରକୁ ଛିଡ଼ିକେଇବେ, ବାସ୍ତୁ ଦୋଷ ବି ଦୂର ହବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହବ। ଖାଦ୍ୟରେ ଆଜି ସାତ୍ವಿକ ଖାଦ୍ୟ ଖାଆନ୍ତୁ, ଆପଣଙ୍କର ହେଲ୍ଥ ଭଲ ରହିବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଏବେ ସମୟ ଧନୁ ରାଶି ଆଉ ଧନୁ ଲଗ୍ନ। ଆପଣଙ୍କର କ୍ୟାରିୟର ଗୃହର ଅଧିପତି ହେଲେ ବୁଧ। ଆପଣ ଯେତେ କମ୍ୟୁନିକେସନ ସ୍କିଲ୍ ବହୁତ ଭଲ କରିବେ, ସେତେ ଆପଣଙ୍କର କ୍ୟାରିୟର ଗ୍ରୋଥ ହେଇଥାଏ। ଆପଣ ଲୋକମାନଙ୍କ ସହିତ କନେକ୍ଟ ହେବା, ପ୍ରାକ୍ଟିକାଲ କାମ କରିବା, ବିଭିନ୍ନ ଇଭେଣ୍ଟ, ବିଭିନ୍ନ କାମକୁ ପସନ୍ଦ କରିଥାନ୍ତି। ଆପଣ ଯେତେବେଳେ କ୍ୟାରିୟରକୁ ଛୋଟ ଛୋଟ ଜିନିଷକୁ ଗୁରୁତ୍ୱ ଦେବେ, ଛୋଟ ଛୋଟକୁ ଗୁରୁତ୍ୱ ଦିଅନ୍ତିନି, ବଡ଼ ଆକାରରେ ଭାବନ୍ତି, ବହୁତ ବଡ଼ କାମ କରିବା ଉପରେ ଥାଆନ୍ତି, ସେଟା ଡିଟେଲ୍ସକୁ ଆସିଯିବେ, ଆପଣ ଦିଟାକୁ ହ୍ୟାଣ୍ଡେଲ କରିପାରିବେ। ଲୋ ଲେବୁଲର ଲୋକଙ୍କୁ ହାଇ ଲେବୁଲଙ୍କ ଲୋକଙ୍କ ସହିତ, ବହୁତ ହାଇ ଲେବୁଲଙ୍କ ଲୋକ ସହିତ ବହୁତ ଜଲ୍ଦି ଭଲ କନେକ୍ଟ ହେଇଯାଆନ୍ତି, ଇମ୍ପ୍ରେସ କରିକି କାମ କରିନିଅନ୍ତି। କିନ୍ତୁ ଲୋ ଲେବୁଲଙ୍କ ସହିତ ଯଦି ଆପଣ ହ୍ୟାଣ୍ଡେଲ କରିନେଲେ ବହୁତ ବଢିଆ ଆପଣଙ୍କର କ୍ୟାରିୟର ଗ୍ରୋଥ ହବ। କିନ୍ତୁ କ୍ୟାରିୟରର ଗ୍ରୋଥ ପାଇଁକି ଆପଣ ରେଗୁଲାର ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ ବୁଧବାର ଯାଇପାରିବେ, ଗୁରୁବାର ବୁଧବାର ଯିବେ। ଆଟଲିଷ୍ଟ ବୁଧବାର ଦିନ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରିପାରିବେ, ଚଣା ପ୍ରସାଦ ଚଢେଇବେ, କେବେ କେବେ ଭିଜା ଚଣା ଘୋଡ଼ାଙ୍କୁ ଖାଇବାକୁ ଦେବେ, ଗଛ ବୃକ୍ଷ କିଛି ଦାନ କରିବେ, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣିବେ, ବୁଧଙ୍କର ଯନ୍ତ୍ରକୁ ଆପଣ ମଧ୍ୟ ପୂଜା କରିବେ। ଆପଣ ଗଣେଶ ରୁଦ୍ରାକ୍ଷ, 13ମୁଖୀ କିମ୍ବା 4ମୁଖୀ ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବେ। ଶୁଭ ଦିନରେ ଦେଖିକି, ଶୁକ୍ଳପକ୍ଷ ସୋମବାର ଦେଖିକି ଧାରଣ କରିବେ। ଏକ ପିତ୍ତଳର ମୂର୍ତ୍ତି, ଯୋଉଟା କି ଗଣେଶ ଭଗବାନଙ୍କ ପିତ୍ତଳ ମୂର୍ତ୍ତିକୁ ଆପଣ ରେଗୁଲାର ଦୁବ ଅର୍ପଣ କରିବେ। ବିଷ୍ଣୁ ଭଗବାନଙ୍କର ମନ୍ଦିରକୁ ଆପଣ କେବେ ଧୁଆ ପୋଛା କରିବେ। କିଛି ବାଦ୍ୟ, ଯୋଉଟା କି ମନ୍ଦିରରେ ଘଣ୍ଟି କିମ୍ବା ଘଣ୍ଟ କିମ୍ବା ଶଙ୍ଖ, କିଛି ବାଦ୍ୟ ଯନ୍ତ୍ର, ଯେତେବେଳେ ସୁଯୋଗ ମିଳିବ ଆପଣ ମନ୍ଦିରରେ ଏଇ ସେବା ଦେବେ ବାଦ୍ୟର, କିମ୍ବା ଉପହାର ବି ଦେବେ। ତା ସହିତ ଆପଣ ଓମ୍ ବୁମ୍ ବୁଧାୟ ନମ ଜପ କରିବେ, ବୁଧଙ୍କର ସ୍ତୋତ୍ର ମଧ୍ୟ ରେଗୁଲାର ପାଠ କରିବେ। କୌଣସି କାର୍ଯ୍ୟରେ ଯାଉଛନ୍ତି, କେଶର ତିଲକ ଲଗେଇକି ଯିବେ। ରେଗୁଲାର ଆପଣ କିଛି ସମୟ ମେଡିଟେସନ କରିବେ କିମ୍ବା ଯୋଗ। ଆପଣଙ୍କୁ ଜିମ୍ ବହୁତ ଭଲ ଲାଗେ, କିନ୍ତୁ କିଛି ସମୟ ମେଡିଟେସନ କରିବେ। ମେଡିଟେସନରେ କାଉଣ୍ଟିଂ ମେଡିଟେସନ କରିବେ, 1 ପାଖରୁ 10 ପର୍ଯ୍ୟନ୍ତ କାଉଣ୍ଟ କରିବେ। ଆଉ ସେଇ ସମୟରେ ଆପଣ କିଛି ଚିନ୍ତା କରିବେ ନାହିଁ। ଯଦି ଚିନ୍ତା ଆସୁଛି, ଧୀରେ ଧୀରେ ହାବିଟ କରିକି କରିବେ, ବହୁତ କ୍ୟାରିୟର ଆପଣଙ୍କର ଗ୍ରୋଥ ହବ। ତା ସହିତ ବିଷ୍ଣୁ ଭଗବାନଙ୍କୁ ରେଗୁଲାର ପୂଜା କରିବେ। ଯେଉଁମାନଙ୍କର ମକରାଚାର୍ଯ୍ୟ ମା ଲକ୍ଷ୍ମୀ।
ଆପଣ ଗୋ ସେବା ଯେତେ କରିବେ, କ୍ୟାରିୟର ବି ଗ୍ରୋଥ ହବ। ଲକ୍ଷ୍ମୀଙ୍କର କୃପା ଯେତେ ପାଇବେ, ଆପଣଙ୍କୁ କ୍ୟାରିୟର ଗ୍ରୋଥ ହବ। ସେଥିପାଇଁ କି ରେଗୁଲାର ଶ୍ରୀ ସୁକ୍ତମ ପାଠ କରିବେ, କନକଧାରା ସ୍ତୋତ୍ର ପାଠ କରିବେ, ଶ୍ରୀ ଯନ୍ତ୍ର ପୂଜା କରିବେ, ଓମ୍ ଶ୍ରୀ ଶ୍ରୀଏ ନମ ଜପ କରିବେ। ଆପଣ କିଛି ପରଫ୍ୟୁମ ବେଶୀ ୟୁଜ କରିବା ପସନ୍ଦ କରନ୍ତି ନାହିଁ, କିଛି ପସନ୍ଦ କରନ୍ତି, ବହୁତ କରନ୍ତି ନାହିଁ। ଏକଦମ ରଜନୀଗନ୍ଧାର ଏକଦମ ମାଇଲ୍ଡ ଯୋଉଟାକ ପରଫ୍ୟୁମ ଆସେ, ସେୟାକୁ ୟୁଜ କରିବେ। ଶୁକ୍ରବାର ଦିନ କିଛି ଖାଦ୍ୟ ଗାଈକୁ ଖାଇବାକୁ ଦେବେ। ହ୍ୱାଇଟ୍ କଲର ଡ୍ରେସ୍ ଯେତେ ପିନ୍ଧିବେ, ଆପଣଙ୍କୁ ବହୁତ ଭଲ ରହିବ। ଶୁକ୍ର ତାରାଙ୍କୁ ଶୁକ୍ରବାର ଦିନ ଘିଅ ଦୀପ ଅର୍ପଣ କରିବେ, କ୍ୟାରିୟରର ଗ୍ରୋଥ ହବ। ହ୍ୱାଇଟ୍ ରୁମାଲ ରଖିପାରିବେ ପାଖରେ, ବାସ୍ନା ଜିନିଷ ଦାନ କରିବେ। ଶୁକ୍ରବାର ପଦ୍ମଫୁଲ ବ୍ୟବହାର କରିବେ। ତା ସହିତ ଆପଣ ଛଅମୁଖୀ ଗୌରୀଶଙ୍କର ରୁଦ୍ରାକ୍ଷ, ଗଣେଶ ରୁଦ୍ରାକ୍ଷ, ସାତମୁଖୀ ରୁଦ୍ରାକ୍ଷ, ଏସବୁ ଲକି ରୁଦ୍ରାକ୍ଷ କ୍ୟାରିୟର ପାଇଁକି ଆପଣ ଆକୁ ଯଦି ବ୍ୟବହାର କରିବେ, କ୍ୟାରିୟର ବହୁତ ବହୁତ ଭଲ ରହିବ ଆପଣଙ୍କର। କେବେ କେବେ ନେଇକି ଗୋଶାଳାରେ କିଛି ଗାଈଙ୍କର ସେବା କରିବେ କିମ୍ବା ଦାନ କରିବେ। କାମଧେନୁ ଟେବୁଲ ଉପରେ ରଖିବେ, ଆପଣଙ୍କର କ୍ୟାରିୟର ଦିଗରେ କିଛି ଗ୍ରୋଥ ମଧ୍ୟ ହବ। ଲାଇଫରେ ଯଦି କିଛି ବଡ ସମସ୍ୟା ଆସୁଛି, ସମସ୍ୟାର ମୂଳ କାରଣକୁ ବୁଝିବେ, ନହେଲେ ପୁରା ତ୍ୟାଗ କରିଦେବେ, ସମସ୍ୟା ଓଭର ହେଇଯିବ। ଆଉ ଯଦି ସମସ୍ୟା ଅଛି, ଆପଣଙ୍କ ଭିତରେ ବି ସମସ୍ୟା ଅଛି, ଆପଣଙ୍କ ଭିତରେ ସମାଧାନ ଅଛି। ଆପଣ ସମସ୍ୟା ଉପରେ ଯେତେବେଳେ ଅଧିକ ଗୁରୁତ୍ୱ ଦେବେ, ଇଏ ଆହୁରି ବଢିବ। ସମାଧାନ ଉପରେ ଗୁରୁତ୍ୱ ଦେବେ, ଦେଖିବେ ଜଲ୍ଦି ଆପଣଙ୍କୁ ସମାଧାନ ମିଳିଯିବ।